ମୁଁ ଜାଣିପାରୁଛି, ଏଇ ଜିନିଷଟି ଆପଣମାନେ ଦେଖିଲା ପରେ ଆପଣଙ୍କର ପିଲାଦିନ କଥା ଓ ଭୋଜି କଥା ମନେ ପଡ଼ିଯାଉଥିବ। ଠିକ୍ ସେଇଭଳି ମୁଁ ହଠାତ୍ ଏମିତି ବସିଥିଲି, ମୋ ମୁଣ୍ଡକୁ ଭୋଜି କଥା ଆସିଗଲା। ମୁଁ ଘରଠୁ ଯେହେତୁ ଏତେ ଦୂରରେ ରହୁଛି, ଭୋଜିର ଖାଇବା ତ ମୁଁ ଖାଇପାରୁନି, ହେଲେ ଯାହା ଯେମିତି ଚାହିଁଲେ ନିଜେ ବନେଇକି ଖାଇପାରୁଛି। କିନ୍ତୁ ଖାସ୍ କରି ଭୋଜିରେ ହେଉଥିବା କ୍ଷୀରି, ଯେଉଁଟା ମୋର ସବୁଠୁ ଫେଭରେଟ୍, ସେଇଟା ମୁଁ କେମିତି ଖାଇବି ବୋଲି ଭାବିଲି। ମନ କଥା ଶୁଣିଲି ଆଉ ମନ ପାଇଁ କିଛି ଖାସ୍ ଆଉ ଏମିତି ସ୍ପେଶାଲ୍ ଗୋଟେ ଡିଶ୍ ବନେଇଲି। ତ ଭାବିଲି କି ଭୋଜି ଖାଲି ଆସିଲେ ନୁହଁ ଯେ ଭୋଜି କ୍ଷୀରି ଖାଇବା, ଆମେମାନେ ବି ଘରେ ବନେଇ ପାରିବା ଆଉ ଭୋଜି ଭଳି କ୍ଷୀରି ଖାଇପାରିବା। ତ ମୁଁ ସେଇ ଇଜି ଉପାୟରେ ଏଇ ଗୋଟେ କ୍ଷୀରି ବନେଇଛି। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି ଘରେ ବନାନ୍ତୁ ଆଉ ବିନା ଭୋଜି ସିଜନରେ ବି ଭୋଜି କ୍ଷୀରିର ମଜା ନିଅନ୍ତୁ। କ୍ଷୀରିଟା ଖାଇଲା ପରେ ଏମିତି ଲାଗିଲା କି କିଛି ଅସମ୍ଭବ ନୁହଁ, ସବୁ କିଛି ସମ୍ଭବ। ଯଦି ନିଜର ମନୋବଳ ଦୃଢ଼ ଥିବ, ତାହେଲେ ସବୁ କିଛି କରିପାରିବେ। Thank you for watching.